ଶୁଭ ସକାଳ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ PGT ପରୀକ୍ଷା ପାଇଁ ଆଲୋଚନା କରିବା ଆଜି ଦୀନକୃଷ୍ଣ ଦାସଙ୍କର ସମ୍ପର୍କରେ। ଦୀନକୃଷ୍ଣ ଦାସ ହେଉଛନ୍ତି ରୀତିଯୁଗର ଜଣେ ଶକ୍ତିଶାଳୀ କବି। ସେ ପୁରୁଷୋତ୍ତମ ବା ପୁରୀ ନିବାସୀ ଥିଲେ ଓ କରୁଣ କୂଳରେ ଜନ୍ମଗ୍ରହଣ କରିଥିଲେ। ତେବେ ଦେଖନ୍ତୁ, ଦୀନକୃଷ୍ଣ ଦାସ କେଉଁ ଯୁଗର କବି? ଦୀନକୃଷ୍ଣ ଦାସ ହେଉଛନ୍ତି ରୀତି ଯୁଗର କବି। ତାପରେ ସେ କେଉଁ କୂଳର ଥିଲେ? ସେ କରଣ କୂଳର ଥିଲେ। ତାଙ୍କର ଜନ୍ମସ୍ଥାନ କେଉଁଟା? ପୁରୁଷୋତ୍ତମ ବା ପୁରୀ। ତାଙ୍କର ପିତାଙ୍କ ନାମ ଥିଲା ଅନନ୍ତ ଦାସ ଏବଂ ସେ ଗଜପତି ମହାରାଜ ଦ୍ୱିତୀୟ ମୁକୁନ୍ଦ ଦେବଙ୍କର, ଯାହାଙ୍କର ସମୟସୀମା 1651ରୁ 86 ଖ୍ରୀଷ୍ଟାବ୍ଦ, ଏବଂ ଦିବ୍ୟସିଂହ ଦେବ, ଯାହାଙ୍କର ସମୟସୀମା 1686ରୁ 1713, ତାଙ୍କର ସମକାଳୀନ ଥିଲେ ବୋଲି ଜଣାଯାଏ। ଅର୍ଥାତ୍ 1700 ଖ୍ରୀଷ୍ଟାବ୍ଦୀର ଶେଷ ଭାଗରେ ସାହିତ୍ୟ ରଚନା କରିଥିଲେ। ତେବେ ଦୀନକୃଷ୍ଣ ଦାସ କେଉଁ ସମୟରେ ସାହିତ୍ୟ ରଚନା କରିଥିଲେ ନା 1700 ଶତାବ୍ଦୀର ଶେଷ ଭାଗରେ। ତାଙ୍କର ରସବିନୋଦ, ନାମରତ୍ନ ଗୀତା ଆଦି ଗ୍ରନ୍ଥ ଯେଉଁ ଐତିହାସିକ ସୂଚନା ରହିଛି, ସେଥିରୁ ନାମରତ୍ନ ଗୀତା 1702 ଖ୍ରୀଷ୍ଟାବ୍ଦରେ ରଚିତ ବୋଲି ପ୍ରମାଣିତ ହୁଏ। ଅଷ୍ଟାଦଶ ଶତାବ୍ଦୀର ଭକ୍ତକବି ରାମଦାସଙ୍କର ଦାର୍ଢ୍ୟଟା ଭକ୍ତିରେ ଦୀନକୃଷ୍ଣଙ୍କର ରଚିତ ସ୍ଥାନିତ କରିଛନ୍ତି। ତେବେ ଏଇଥିରୁ ମନେ ହୁଏ ଯେ ଅଷ୍ଟାଦଶ ଶତାବ୍ଦୀ ବେଳକୁ ଦୀନକୃଷ୍ଣ ଦାସ ଜଣେ ଭକ୍ତ ଓ କବି ଭାବରେ ସମାଜରେ ସୁପ୍ରତିଷ୍ଠିତ ହୋଇପାରିଥିଲେ। ତେବେ ଏଠାରୁ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ କେଉଁ ରାଜାମାନଙ୍କର ସମସାମୟିକ ଥିଲେ ଦୀନକୃଷ୍ଣ ଦାସ? ଆମର ଉତ୍ତରରେ ଲେଖିବା ଦ୍ୱିତୀୟ ମୁକୁନ୍ଦ ଦେବ ଏବଂ ଦିବ୍ୟସିଂହ ଦେବ। ଦୀନକୃଷ୍ଣ ଦାସଙ୍କର ପିତାଙ୍କ ନାମ କ'ଣ? ଦୀନକୃଷ୍ଣ ଦାସଙ୍କର ପିତାଙ୍କ ନାମ ହେଲା ଅନନ୍ତ ଦାସ। ତେବେ ସେଇ ଅନନ୍ତ ଦାସଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ରସକଲ୍ଲୋଳ, ଯାହା 1927 ଖ୍ରୀଷ୍ଟାବ୍ଦରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ଶୁଦ୍ଧ ଭାବରେ ସମ୍ପାଦିତ ହୋଇ ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶ ପାଇଥିଲା। ଏହି କାବ୍ୟଟି ରାଧାକୃଷ୍ଣ ଓ ଗୋପୀକୃଷ୍ଣ ଲୀଳା ଆଧାରିତ। ଗ୍ରନ୍ଥ ଆରମ୍ଭରୁ ଗୋଟିଏ ଗ୍ରନ୍ଥ ଆରମ୍ଭ ହୋଇଛି କମ୍ବୁକଟକ, ଯେଉଁଟାକି ଶଙ୍ଖକ୍ଷେତ୍ର ବା ପୁରୁଷୋତ୍ତମ ଧାମର ନାୟକ ଜଗନ୍ନାଥଙ୍କ ବନ୍ଦନାରୁ। ତେବେ ରସକଲ୍ଲୋଳ କେମିତି ଭାବରେ ଲେଖାଯାଇଛି? ମହାପ୍ରଭୁ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କ ବନ୍ଦନାରୁ ଆରମ୍ଭ ହୋଇଛି। ତାପରେ ଗ୍ରନ୍ଥର ବିଷୟବସ୍ତୁ ଆଗେଇ ଚାଲିଛି। କଂସାଦି ରାକ୍ଷସଙ୍କର କୋପରୁ ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଦେବକୀଙ୍କର ଗର୍ଭରେ ଜନ୍ମ ହୋଇଛନ୍ତି। ଘଟଣାକ୍ରମେ ସେ ଗୋପପୁରର ନନ୍ଦ ଯଶୋଦାଙ୍କର ପୁତ୍ର ରୂପେ ପାଳିତ ହୋଇଛନ୍ତି ଏବଂ ଏହି ସମୟରେ କୃଷ୍ଣଙ୍କର ଗୋପୀମାନଙ୍କର ସହିତ ବିବିଧ ବାଲ୍ୟଲୀଳା ମଧ୍ୟ ଚାଲିଛି। କଂସ କୌଶଳରେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଧନୁ ଉତ୍ସବର ଆୟୋଜନ କରିଛି ଓ ଦୂତ ଅକ୍ରୂରଙ୍କୁ ଗୋପପୁର ପଠାଇ କୃଷ୍ଣ ଓ ବଳରାମଙ୍କୁ ମଥୁରାକୁ ନେଇଯାଇଛି। ଏହିଠାରୁ ଆରମ୍ଭ ହୋଇଛି ମଥୁରା ଲୀଳା ଏବଂ କଂସ ନିଧନ ପରେ କବି ଦ୍ୱାରିକା ଲୀଳାର ସୂଚନା ପ୍ରଦାନ କରିଛନ୍ତି। ଗୋପୀ କୃଷ୍ଣଚରିତ ଗ୍ରନ୍ଥର ମୁଖ୍ୟ ବିଷୟବସ୍ତୁ ହୋଇଥିବାରୁ ଏଥିରେ ମଥୁରା ଲୀଳା ଓ ଦ୍ୱାରିକା ଲୀଳାକୁ ସଂକ୍ଷିପ୍ତ ଆକାରରେ ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଗୋପୀମାନଙ୍କର ନିକଟରେ ଶ୍ରୀକୃଷ୍ଣ ଦୂତ ରୂପେ ପଠାଇଥିବା ଉଦ୍ଧବଙ୍କ ମୁଖରୁ କୃଷ୍ଣଙ୍କର ଆବର୍ତ୍ତମାନରେ ଗୋପୀମାନେ ଭୋଗ କରୁଥିବା ବିରହ ବେଦନା ବର୍ଣ୍ଣନା କରାଯାଇ ଏହି ରସକଲ୍ଲୋଳ ଗ୍ରନ୍ଥଟିକୁ ସମାପନ କରାଯାଇଛି। ତେବେ ରସକଲ୍ଲୋଳ ସମ୍ପର୍କରେ ଆହୁରି ଜାଣି ରଖନ୍ତୁ, ରସକଲ୍ଲୋଳକୁ ଆଦ୍ୟ ଅକ୍ଷର କ ନିୟମରେ ରଖାଯାଇଛି ଏବଂ ପ୍ରତ୍ୟେକ ରଚନାରେ କ ଅକ୍ଷରକୁ ପ୍ରତ୍ୟେକ ପଙ୍କ୍ତିର ଆଦ୍ୟରେ ରଖାଯାଇଛି। ଏହି ଗ୍ରନ୍ଥଟି ନିର୍ଦ୍ଦିଷ୍ଟ ଭାବରେ ଦିବ୍ୟ ଓ ଅଦିବ୍ୟ ଭାଷା ଓ ରଚନା ଶୈଳୀରେ ନ ହୋଇ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ଦ୍ୱୟର ସମନ୍ୱୟ ଏକ ସମ ଓ ସୁଷମ ଭାଷାରେ ରଚିତ ହୋଇଛି। ତେବେ ଏହାର ଶ୍ରୁତି ସୁଖଦ କାନ୍ତ କମଳ ପଦ ସଂଯୋଜନା ପାଇଁ କବି ପ୍ରଶଂସା ଦାବି କରନ୍ତି। ରସକଲ୍ଲୋଳକାର, ସଙ୍ଗୀତକାର ଓ ପଦଲାଳିତ୍ୟ ସମ୍ମିଶ୍ରଣରେ ଏକ ଅଭିନବ ଓ ଅପୂର୍ବ କାବ୍ୟଶୈଳୀ ନିର୍ମାଣ କରିଛନ୍ତି। ସେଥିପାଇଁ ବିଦଗ୍ଧ ପାଠକ କଲ୍ଲୋଳେ ପଦଲାଳିତ୍ୟମ ବୋଲି ମନ୍ତବ୍ୟ ପ୍ରଦାନ କରି ରସକଲ୍ଲୋଳର ସ୍ୱାତନ୍ତ୍ର୍ୟ ନିରୂପଣ କରିଛନ୍ତି। ତେବେ ରସକଲ୍ଲୋଳ ସମ୍ପର୍କରେ ଜାଣିବା ପରେ ଆଉ କିଛି କଥା ଜାଣି ରଖନ୍ତୁ। ସୁବର୍ଣ୍ଣରେଖା ନଦୀ ତୀରବର୍ତ୍ତୀ ଜଳେଶ୍ୱର ଦୀନକୃଷ୍ଣ ରସ ବିନୋଦ ଗ୍ରନ୍ଥର ରଚୟିତା। ତେବେ ଏହି ଗ୍ରନ୍ଥ ରଚିତ ହେବା ପୂର୍ବରୁ ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥଗୁଡ଼ିକର ନାମୋଲ୍ଲେଖ ରହିଛି ଏହି ଗ୍ରନ୍ଥର ଅବତରଣିକାରେ। ସେଗୁଡ଼ିକ ହେଲା ଗୁଣସାଗର, ରସସମୁଦ୍ର, ସଂସାର ବୋଧନ, ଅମୃତ ସାଗର, ମୁକ୍ତିସାଗର, କଳିଯୁଗ ଶାସ୍ତ୍ର, ପ୍ରସ୍ତାବ ସାଗର, ଜଗମୋହନ ଛାନ୍ଦ, ଜାମ୍ବବତୀ ବିଭା, ବୃନ୍ଦାବନ ରାସ, କଂସ ବିଭା, ଜ୍ଞାନସାଗର, ଧର୍ମସାଗର, ନାମରତ୍ନ ଗୀତା, ରସବିନୋଦ, ନାରକାସୁର ବଧ, ରୁକ୍ମଣ ବଧ, ବାଣାସୁର ଯୁଦ୍ଧ, ଜ୍ଞାନ ଚୂଡ଼ାମଣି, ସ୍ତ୍ରୀ ପୁରୁଷ ଲକ୍ଷଣ, ଭକ୍ତିସାଗର, ଶ୍ରୀୟା, ସତ୍ୟବାଦୀ ପ୍ରଭୃତିଙ୍କର ବିବାହ, କେତେକ ଚଉତିଶା ସେ ରଚନା କରିଛନ୍ତି। ତା ବ୍ୟତୀତ ରସକଲ୍ଲୋଳ, ପ୍ରସ୍ତାବ ସିନ୍ଧୁ, ନାବକେଳି, ଭୂତକେଳି, ଅଳଙ୍କାରବଳୀ, ମଧୁମଙ୍ଗଳ, କମଳାକାନ୍ତ ଚଉତିଶା, ପ୍ରାଣସଖୀ ଚଉତିଶା, ରାଧାକୃଷ୍ଣ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ସ୍ନାନୋତ୍ସବ ଚଉତିଶା ଏବଂ ବିବିଧ ଲୋକପ୍ରିୟ ଗୀତି ଭକ୍ତିଗୀତ ଦୀନକୃଷ୍ଣଙ୍କର ନାମରେ ଉପଲବ୍ଧ। ତେବେ ଅନେକ ଦୀନକୃଷ୍ଣ ଦାସଙ୍କର ଲୋକପ୍ରିୟତାକୁ ନେଇ ସେଇ ଲୋକପ୍ରିୟତାର ସୁଯୋଗ ଉଠାଇବା ପାଇଁ ଅନେକ ଦୀନକୃଷ୍ଣ ନିଜର ରଚନା ଗୁଡ଼ିକୁ ଦୀନକୃଷ୍ଣ ଦାସ ଲେଖିଥାନ୍ତି। ତାର କାରଣ ସେମାନଙ୍କର ଲେଖା ସବୁଦିନ ପାଇଁ ଅମର ରହିବ, ସେମାନେ ସେଇ ଆଶା କରିଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆମେ ଯାହା ଆଲୋଚନା କଲେ ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ ଦୀନକୃଷ୍ଣ ଦାସଙ୍କର ରଚନାବଳୀ ଗୁଡ଼ିକ, ତାଙ୍କର ଜନ୍ମସ୍ଥାନ, ତାଙ୍କର ସମୟ, ସମକାଳୀନ ରାଜାମାନଙ୍କ ସମ୍ପର୍କରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ପିଜିଟିର ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।